ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ପ୍ରେମୀ ଦର୍ଶକମାନଙ୍କୁ ଶୁଭକାମନା ଏବଂ ନମସ୍କାର। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣମାନେ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଶ୍ରବଣ କରୁଥିଲେ ଭାଗବତ। ଆଜି ପ୍ରଥମ ସ୍କନ୍ଧ ଏକାଦଶ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଶ୍ରୀକୃଷ୍ଣ ଦ୍ୱାରକା ପ୍ରବେଶ କଲା ପରେ ଯାଇଥିବା ଦୁବଘାସ କଅଁଳି ଉଠିଲା ପରି ରାଜ୍ୟବାସୀ ସମସ୍ତେ ପୁନଃ ସଞ୍ଜୀବିତ ହେଲେ। ଚାରିଆଡ଼େ ଖେଳିଗଲା ଖୁସିର ଲହରୀ। ପାଞ୍ଚଜନ୍ୟ ସଂବାଦ କରି ଭଗବାନ କୃଷ୍ଣ ଭଗବାନ ପ୍ରବେଶ କରିଛନ୍ତି ଦ୍ୱାରକାରେ। ଚାରିଆଡ଼େ ସ୍ୱାଗତ ଉତ୍ସବ। ଗୃହ ସାମ୍ନାରେ କଦଳୀ ବୃକ୍ଷ ଏବଂ ପୂର୍ଣ୍ଣ କୁମ୍ଭ ସ୍ଥାପନ କରି ସମସ୍ତେ ଭଗବାନଙ୍କୁ ଅପେକ୍ଷା କରି ରହିଛନ୍ତି। ବ୍ରାହ୍ମଣମାନେ ବେଦପାଠ କରିଛନ୍ତି। ଶଙ୍ଖ ମହୁରୀ ଭେରି ତୁରି ବାଜି ଉଠିଛି ପ୍ରଭୁଙ୍କ ସ୍ୱାଗତ ପାଇଁ। ଭଗବାନ ସମସ୍ତଙ୍କୁ ବିଧି ଅନୁସାରେ ସମ୍ମାନ ଜଣାଉଛନ୍ତି, କାହା ପ୍ରତି ଉପେକ୍ଷା ନାହିଁ। ଭଗବାନ ଶ୍ରୀକୃଷ୍ଣ ସମଭାବାପନ୍ନ ହୋଇ ଦ୍ୱାରିକାର ପ୍ରବେଶ କଲେ। ଏ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ, ଏକାଦଶ ଅଧ୍ୟାୟର ପ୍ରସଙ୍ଗ। ଆଗାମୀ କାଲି ଦ୍ୱାଦଶ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିବେ, ଜାଣିବେ ପରୀକ୍ଷିତଙ୍କ ଜନ୍ମ ବୃତ୍ତାନ୍ତ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ୟଦି ଶୁଦ୍ଧମଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ତ ଭାଗବତ ଶ୍ରବଣ କରୁଥିଲେ ଆନନ୍ଦର ସହିତ ମହାପ୍ରଭୁଙ୍କର। ଆହା, ପ୍ରଭୁଙ୍କର ଦର୍ଶନ ହେଲାଣି। କରପତ୍ର ଯୋଡ଼ିଆକ ମହାପ୍ରଭୁଙ୍କୁ ପ୍ରଣାମ କରିବା। ଏପଟେ ଅରୁଣ ସ୍ତମ୍ଭ ନିକଟରେ ଯେଉଁ ଦୀପଟି, ପ୍ରଦୀପଟି ଜଳୁଛି, ସେ ଦୀପ ଉପରେ ଏ ଦୀପକୁ ପ୍ରଣାମ କରୁଛନ୍ତି। ପ୍ରଭୁଙ୍କର ଆରତି ସ୍ୱରୂପ ହସ୍ତ ଟିକିଏ ତା ଉପରେ ରଖି ସେ ଅଗ୍ନି ଉପରେ ପ୍ରଣାମ କରୁଛନ୍ତି, ଯେମିତି ଆରତି ପାଆନ୍ତି ଠିକ୍ ସେହିପରି ଭକ୍ତମାନେ ସେ ଦୀପକୁ ପ୍ରଣାମ କରୁଛନ୍ତି ଏବଂ ଅରୁଣ ସ୍ତମ୍ଭଙ୍କୁ ସ୍ପର୍ଶ କରୁଛନ୍ତି। ଆଉ ଆଜି ଶୁକ୍ରବାର। ଏପଟେ ପ୍ରଭୁଙ୍କର ଶ୍ରୀମନ୍ଦିରର ମଧ୍ୟ ଅତି ଦିବ୍ୟ ଦର୍ଶନ। ସିଂହଦ୍ୱାର ତ ଅହର୍ନିଶି ଭିଡ଼, ସବୁବେଳେ ଭିଡ଼, କେତେବେଳେ ଭିଡ଼ ନାହିଁ ଯେ। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମୋତେ ଗତି ନାହିଁ ତୀର୍ଥ ବାତ ଲୋଡ଼ିଲି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ପ୍ରଭୁ ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, କିନ୍ତୁ ପ୍ରଭୁ ଆପଣଙ୍କ ବିନା ଅନ୍ୟ ଗତି ନାହିଁ। ଆପଣଙ୍କ ବିନା ଏ ଭବସାଗର ତରିବ କିଏ, ଉଦ୍ଧାର କରିବ ହେ ନାଥ? ପତିତ ପାବନ। ପ୍ରଭୁଙ୍କର ଏଠି ନାମ କ'ଣ? ପତିତ ପାବନ। ଆଉ ଗୋଟିଏ ନାମ ଅଛି ପ୍ରଭୁଙ୍କର, କ'ଣ ନା ଭକ୍ତବତ୍ସଳ। ମହାପ୍ରଭୁ କୋଉ ବାନା ଉଡ଼ଉଛନ୍ତି? ଆରତ ଭଞ୍ଜନ ବାନା। ଏବଂ ଯେତେବେଳେ ପତିତଟିଏ ଆସିକରି ସିଂହଦ୍ୱାରରେ ଛିଡ଼ା ହେଇଛି, ମହାପ୍ରଭୁଙ୍କର ଗୋଟିଏ ନାଁ ଶୁଣି ଦେଇଛି, କ'ଣ ନା ଭକ୍ତବତ୍ସଳ। ପତିତଟିଏ କାନ୍ଦୁଛି, ପତିତଟିଏ କାନ୍ଦୁ, ଭକ୍ତଟିଏ ଆସିକରି ପଚାରୁଛି, ଆରେ ଭାଇ କାହିଁ କାନ୍ଦୁଛ? ନା ମୁଁ ଏଥିପାଇଁ କାନ୍ଦୁଛି ଯେ ମହାପ୍ରଭୁ ଭକ୍ତ ବତ୍ସଳ ହେଲେ ମୁଁ ଭକ୍ତ ନୁହଁ। ନାରେ ସେଥିରେ ଅସୁବିଧା କ'ଣ ହେଲା? ନା ମୁଁ ପତିତଟିଏ। ନାରେ ତୁ ପତିତଟିଏ? ନା ହଁ। ନାରେ ତାଙ୍କର ଆଉ ଗୋଟିଏ ନାଁ ଅଛି। ନା କ'ଣ? ନା ପତିତ ପାବନ। ପତିତ ପାବନ ଆରତ ତ୍ରାଣ ପତିତ ଡାକୁଛି କିମ୍ପା ନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଚ ଗଡ଼ାଇ ହେ, ପତିତର କ୍ଷଣେ ଭୟ ହେ, ପତିତ ରକ୍ଷଣେ ଭୟ, ପତିତ ତାରଣ ବାନା ନାରାୟଣ। ଯୋଉ ବାନା ଉଡୁଛି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ପତିତ ଖୁସି ହେଇଗଲା, ତାଙ୍କର ନାମ ପତିତପାବନ। ଯେତେବେଳେ ତାଙ୍କର ଭକ୍ତବତ୍ସଳ ନାମକୁ ଶୁଣିଲି ମୁଁ ଭୟଭୀତ ହେଇଗଲି, କିନ୍ତୁ ଯେତେବେଳେ ତାଙ୍କର ପତିତପାବନ ନାମକୁ ଶୁଣିଲି ଗର୍ବରେ ମୋ ଛାତି ଫୁଲିଗଲା। କାହିଁକି ନା ଏମିତି ଠାକୁର ଏଠି ବସିଛନ୍ତି, ନାମାଙ୍କର ପତିତପାବନ, ନାମାଙ୍କର ପତିତପାବନ, ପତିତପାବନ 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 ପାହି ମାମ୍, ପତିତପାବନ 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 ରକ୍ଷ ମାମ୍। ଜଗନ୍ନାଥ କହିଲେ ଆପଣ କ'ଣ ବୁଝିବେ? ଜଣେ ସାଧାରଣ ବ୍ୟକ୍ତିଙ୍କୁ ପ୍ରଶ୍ନ ଯଦି ଆମେ କରିବା, ଜଗନ୍ନାଥ କହିଲେ କ'ଣ ତମେ ବୁଝ, ସେ କ'ଣ କହିବେ? ସେ କହିବେ ନୀଳାଦ୍ରି ରତ୍ନ ସିଂହାସନରେ ବସିଥିବା କଳା ମଚମଚ ମୁହଁରେ ଚକା ଚକା ଆଖି ଯୋଡ଼ିଏ ଆଉ ଗୋଟେ ଅଧା ଗଢ଼ା କାଠ କହ୍ନେଇ ପରି ଶରୀରଟାଏ, ସେ ରୂପ ନା ମଣିଷ ଭଳି, ନା ପଶୁ, ନା ପକ୍ଷୀ, ନା ସରୀସୃପ, ନା 1,84,000 ଯୋନିରେ ଥିବା କୌଣସି ରୂପ ସହ ତାଳ ଖାଇବ। ସେ ପୁଣି ନାମ ବୋଲାଉଛନ୍ତି କ'ଣ ନା ଜଗନ୍ନାଥ। ଜଗନ୍ନାଥଙ୍କର ନାମ। ସେ ଅସମ୍ପୂର୍ଣ୍ଣ ରୂପକୁ ଦେଖିବା ଲାଗି ବଡ଼ଦେଉଳରେ ନିତି ଭକ୍ତଙ୍କ ଭିଡ଼। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଘରେ ବସି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ। ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଏ ଅଧମ ତାର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ସବୁବେଳେ ଆନନ୍ଦରେ ଏମିତି ହସି ହସି ମହାପ୍ରଭୁଙ୍କର ରଙ୍ଗା ଅଧରକୁ ଆପଣମାନେ ଆନନ୍ଦର ସହିତ ତ ପଚାରିବା ଯଦି ଆମେ ଜଣେ ଭକ୍ତଙ୍କୁ, ଜଗନ୍ନାଥ କହିଲେ କ'ଣ ବୁଝ ନାଇଁ? କିଏ ବଡ଼ ଦେଉଳ ଖୁସି ମନରେ ଯାଉଛି, ସେ ରୂପକୁ ଦେଖିକିରି କାନ୍ଦି ପକଉଛି, କିଏ ବାଉଳା ହେଇକିରି ସେ ଅଧା ଗଢ଼ା ରୂପକୁ କୁଣ୍ଢେଇବ ବୋଲି ବେଗି ବେଗି ହେଇଯାଉଛି, ଆଉ କିଏ ମନରେ କେତେ କ'ଣ ମାଗିବ ବୋଲି ଯାଉଛି, ସେ ଢିମା ଢିମା ଚକା ଆଖିକୁ ଦେଖି ସବୁ ଭୁଲି ଯାଉଛି। ମାଗିବ କ'ଣ? ଭକ୍ତ ଭାବିକିରି ଯାଇଥାନ୍ତି ଯେ ମୁଁ ଗରୁଡ଼ ସ୍ତମ୍ଭ ପଛରେ ରହି ମୁଁ କାଳିଆ ସାଆନ୍ତଙ୍କୁ କ'ଣ ଟିକେ ମାଗିବି, ଭାବିକିରି ଯାଇଥିବେ, ମନରେ ଚିନ୍ତା କରିକି ଘରୁ ଆଗୁଆ ପ୍ରସ୍ତୁତ ହେଇକିରି ଯାଇଥିବେ, କିନ୍ତୁ ତାଙ୍କ ପାଖକୁ ଗଲା ପରେ ଆଉ ମନେ ପଡ଼ିବନି। ତାଙ୍କୁ ଥରୁଟିଏ ଦେଖିଦେଲେ, କେବଳ ତାଙ୍କୁ ଥରୁଟିଏ ଚାହିଁଦେଲା ପରେ ଆଉ କ'ଣ ମାଗିବ? ତାଙ୍କ ରୂପ ତ ଏମିତିକା, ଥରୁଟିଏ ଦେଖିଦେବ ସିଏ ଆଉ ତାର ଆଉ କିଛି ମନେ ପଡ଼ିବନି, ଆଉ କିଛି ମନେ ପଡ଼ିବନି। ଇଏ ଅପୂର୍ବ ଅଦ୍ଭୁତ ନେତ୍ର ମହାପ୍ରଭୁଙ୍କର। ଏମିତି ନେତ୍ର ସିଂହଦ୍ୱାରର ଭିଡ଼କୁ ଦେଖନ୍ତୁ, ପ୍ରଭୁଙ୍କ କ୍ଷେତ୍ରକୁ, ମହାପ୍ରଭୁଙ୍କ ପାଖକୁ, କାଳିଆ ସାଆନ୍ତଙ୍କର ପାଖକୁ ଆସିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ। ମନୁଷ୍ୟ ତାର ଜୀବନ କାଳ ଭିତରେ ଅବଶ୍ୟ ଥରେ ଆସିବା ଦରକାର। ଆଉ କୁଆଡ଼େ ଯାଉ ନ ଯାଉ, କିନ୍ତୁ ଅବଶ୍ୟ ପୁରୀ ଆସିବା ଦରକାର, ଜଗନ୍ନାଥ ଦର୍ଶନ କରିବା ଦରକାର। ମହାପ୍ରଭୁଙ୍କର ଦର୍ଶନ ଯିଏ କରିଦେଲା ତାର ସବୁ ହେଇଗଲା, ସବୁ କିଛି ତାକୁ ମିଳିଗଲା, ତାକୁ ସବୁ କିଛି ପ୍ରାପ୍ତ ହେଇଗଲା ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନରେ, ଜଗଦୀଶଙ୍କର ଦର୍ଶନରେ ତାକୁ ସବୁ କିଛି ପ୍ରାପ୍ତ ହେଇଯାଏ। ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତ ଏମିତିକା ନେତ୍ର ଭକ୍ତ ଭାବିକିରି ଯାଇଥିବେ, ମୁଁ ପ୍ରଭୁଙ୍କୁ ଦେଖିକିରି କ'ଣ ଟିକେ କିଛି ମାଗିବି, କିଛି କହିବି ପ୍ରଭୁଙ୍କୁ। ଦେଖିଦେଲା ପରେ ଭକ୍ତ ସବୁକିଛି ଭୁଲିଯାଏ।
ଦେଖିଦେଲା ପରେ ଭକ୍ତ ସବୁ କିଛି ଭୁଲିଯାଏ, ଆଉ କ'ଣ ମାଗିବ?
जगन्नाथ टीवी के प्रसारण के माध्यम से
ଏମିତିକା ଅପୂର୍ବ ନେତ୍ର। ତ ଯଦି ଜଣେ ଭକ୍ତଙ୍କୁ ପ୍ରଶ୍ନ କରିବା ଜଗନ୍ନାଥ କିଏ, ମହାପ୍ରଭୁ କିଏ, ସେ କ'ଣ କହିବେ?
जगन्नाथ धाम
ସିଏ ତାଙ୍କୁ ଦେଖିବାକୁ ଯାଇଥିବେ ଭକ୍ତ,
जगन्नाथ जी के स्वरूप
କିନ୍ତୁ ଯେତେବେଳେ ଦେଖିଦିଏ ଭକ୍ତ ସବୁ ଭୁଲିଯାଏ। ନାଇଁ, ଭକ୍ତବତ୍ସଳ ମହାପ୍ରଭୁ
देवा नाम की दुर्लभम
ତାଙ୍କର ଇଏ ପରମ ପାବନ ପୁରୁଷ
कौन होगा?
ପାବନ ନୀଳାଚଳ ଧାମ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର।
त्रिलोक में
ତ ଆଜି ବକୁଳ ଅମାବାସ୍ୟା,
से प्रश्न किया,
ନିଶ୍ଚିତ ଭାବରେ ଶ୍ରବଣ କରିବା ଏଇ ବକୁଳ ଅମାବାସ୍ୟା ସମ୍ପର୍କରେ, ଲକ୍ଷ୍ମୀ ନାରାୟଣଙ୍କର ଉପାସନା ସମ୍ପର୍କରେ।
क्या पड़ता है?
ଏମିତି ଦୟାଳୁ, ଏତେ କୃପାଳୁ, ଭୁଲି ଯାଆନ୍ତି ସେକୁ ଦେଖିଦେଇକିରି।
क्या प्रभु ने कहा,
କିଏ ମନରେ କେତେ କ'ଣ ମାଗିବ ବୋଲି ଯାଇଥିବେ, କିନ୍ତୁ ସେ ଆଖିକି ଦେଖି ଦେଖି ସବୁ ଭୁଲି ଯାଆନ୍ତି। କାହା ମନ ସେ ରୂପକୁ ଦେଖିକିରି ନାଚି ଉଠୁଛି, କିଏ ଆବାକ ହେଇକିରି ଚାହିଁ ରହିଛି ସେ ରୂପକୁ। ସିଂହଦ୍ୱାରେ ଭକ୍ତ ଆସିକିରି ଦେଖି ଦଉଛନ୍ତି ଯେତେବେଳେ ସେ ରୂପକୁ, ଦୁଇ ହାତକୁ ଟେକି ଦଉଛନ୍ତି। କେତେ ହାତ ଉଠୁଛି ଲକ୍ଷ୍ୟ କରନ୍ତୁ, କେତେ ହାତ ଉଠି ଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରି, କେତେ ହାତ ଉଠୁଛି। କାହା ମନ ସେ ରୂପକୁ ଦେଖି ନାଚି ଉଠୁଛି ତ କିଏ ଆବାକ ହେଇକିରି ଚାହିଁ ବସିଛି ସେ ରୂପକୁ, ସେ କାଠ କଣ୍ଢେଇକୁ ଦାରୁ ବ୍ରହ୍ମ କହି ତା ପାଇଁ ଦୁନିଆ କେତେ କେମିତି ଠାକୁର, କେଡ଼େ ବଡ଼ ମନ୍ଦିର, କେତେ ବ୍ୟବସ୍ଥା
क्या ये
ନାଇଁ, ମହାପ୍ରଭୁଙ୍କର କେତେ ସେବକ,
जल में लीला कर रहे हैं?
କେତେ କେତେ ସୁଗନ୍ଧିତ ପୁଷ୍ପ କୋମଳ ପୁଷ୍ପ ତାଙ୍କୁ ଲାଗୁଛି ନୀତି। କିଏ ବେଶ କରନ୍ତି, କିଏ ଭୋଗ କରନ୍ତି, କିଏ ଆଲଟ ଧରିକିରି ବିଞ୍ଚି ପକାନ୍ତି, ଆଉ କିଏ ଚନ୍ଦନ ଘୋରିକିରି ବୋଳି ଦିଅନ୍ତି। ଏପରି କେତେ ଯେ ସେବା ତାଙ୍କ ଠାରେ ନିତ୍ୟ ତାଙ୍କ ପାଇଁ ଖଞ୍ଜା, ତାର ଧାରଣା ନାହିଁ। ଯାହା ହେଲେ ବି ମନକୁ ତ ପ୍ରଶ୍ନ ଆସିବ ନା, ମହାପ୍ରଭୁ କିଏ? ଆମ ସନାତନ ଧର୍ମରେ
बातों के साथ
ଆମର ଶାସ୍ତ୍ର କୁହନ୍ତି 33 କୋଟି ଦେବଦେବୀ ଅଛନ୍ତି। କାହିଁକି 33 କୋଟି ଅର୍ଥ ଏଠି ସଂଖ୍ୟା କଥା କୁହାଯାଉନି, ଏଠି କୋଟି ଅର୍ଥ ପ୍ରକାର, 33 ପ୍ରକାରର। ପୁଣି ଯିଏ ଯାହାକୁ ଇଷ୍ଟ ଆସନରେ ପୂଜିଲା ନାହିଁ, ସେ ତାକୁ ଭଗବାନ ଆଖ୍ୟା ଦେଲା। ତ ମହାପ୍ରଭୁ କିଏ? ଜଗନ୍ନାଥ ମହାପ୍ରଭୁ କିଏ? ଢିମା ଢିମା ଚକା ଆଖି,
बोलने से पहले
ତାଙ୍କ ସହିତ ପୁଣି ଆଉ ଯୋଡ଼ିଏ ମୂର୍ତ୍ତି, ଚତୁର୍ଧା ମୂର୍ତ୍ତି, ତିନୋଟି ମୂର୍ତ୍ତି, ଜଣଙ୍କର ରଙ୍ଗ ଧଳା, ଆଉ ଜଣଙ୍କର ହଳଦିଆ, ଭାଇ ଭଉଣୀ। ପୁଣି ପ୍ରଶ୍ନ ଆସେ, ଯଦି ଭାଇ ଭଉଣୀ ତାହେଲେ ଏମାନେ କୋଉଠୁ ଆସିଲେ? ନାଇଁ,
प्रभु जी बोले,
ଜଗନ୍ନାଥ ମହା ସର୍ବମ ରହସ୍ୟଂ ପୁରୁଷୋତ୍ତମସ୍ୟମ। ଆଉ ସୁଦର୍ଶନ ଏଠି ଖମ୍ବ ଭଳି ସ୍ତମ୍ଭାକୃତି ହେଇକିରି ସୁଦର୍ଶନ ପୂଜା ପାଉଛନ୍ତି। କିଏ କହନ୍ତି ତୁମେ ପ୍ରଭୁ ଦ୍ୱାପର ଯୁଗର କୃଷ୍ଣ, ମହାପ୍ରଭୁ ଦ୍ୱାପର ଯୁଗର କୃଷ୍ଣ। ସ୍କନ୍ଦ ପୁରାଣରେ ପ୍ରମାଣ ମିଳେ ଭଗବାନ କୃଷ୍ଣ ଅର୍ଜୁନଙ୍କ ସହିତ ଏହି କ୍ଷେତ୍ରକୁ ଆସିଛନ୍ତି। ଅର୍ଜୁନ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି ଏଠି। ବାମଦେବ ସଂହିତାରେ ପ୍ରମାଣ ମିଳେ ଭଗବାନ ରାମଚନ୍ଦ୍ର ଏଠିକି ଆସିଛନ୍ତି। ରୋହିଣୀ କୁଣ୍ଡରେ ରାମଚନ୍ଦ୍ରଙ୍କର ମୁଦି ହଜିଯାଇଛି।
के चरणों में
ଯେତେବେଳେ ମୁଦି ଖୋଜୁଛନ୍ତି, ଗୋଟିଏ ମୁଦି ନୁହଁ, ଶହ ଶହ ମୁଦି ପାଉଛନ୍ତି। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ମୋର ଗୋଟିଏ ମୁଦି ହଜିଲା, ମୋରି ଭଳିଆ ଶହଟା ଶହେ ଶହେଟା ମୁଦି ବାହାରୁଛି ଏ ଜଳ ଭିତରୁ, କୁଣ୍ଡ ଭିତରୁ। ସେଇଠି ଗୋଟେ କାଉଟି ଆସିକିରି କହୁଛି, ହେ ପ୍ରଭୁ ଆପଣ ଶୀଘ୍ର ଯାଆନ୍ତୁ, ଦୈତ୍ୟ ନିଶାଚରକୁ ବଧ କରନ୍ତୁ ରାବଣକୁ, ନହେଲେ ବିଳମ୍ବ ହେଇଯିବ, ଆଉ ଇଏ ମୁଦି ଖୋଜନ୍ତୁନି ଆପଣ ପ୍ରଭୁ। ନା କାହିଁକି? ନା ଏଇ ସବୁ ମୁଦି ପରା ଆପଣଙ୍କର, ମାନେ ସେତିକି ଥର ଆପଣ ରାମ ହେଇସାରିଛନ୍ତି। ତ ଜଗନ୍ନାଥ କିଏ?
दोनों एक है,
ଜଗନ୍ନାଥ ମହାପ୍ରଭୁ କିଏ?
कोई भेद नहीं है,
ନାଇଁ। ଆଉ ଜଗନ୍ନାଥ ହଉଛନ୍ତି ଏମିତି ଦେବତା ଯାହା ଦେବେ ନାଇଁ।
विराजे हैं।
କିନ୍ତୁ ମହାପ୍ରଭୁଙ୍କର ଖାଲି ମୁଖଟାକୁ ଲୋକେ କ'ଣ ଜଗନ୍ନାଥଙ୍କର କ'ଣ ଦେଖିଲ?
ନା ଆଖି ଚକା ଆଖି। ଆଉ ବାକି ସବୁ ଯାହା କଳେବର ରହିଲା।
शंकर जी कहते हैं, सगुण ही अगुण नहीं
ଜଗନ୍ନାଥ ମା ବଡ଼ ବିଚିତ୍ର ଠାକୁର ମହାପ୍ରଭୁ। ଆଉ କିଏ କହନ୍ତି ନା ନା, ସିଏ ଇଏ ହେଉଛନ୍ତି ମାୟାପତି ନାରାୟଣ।
कही मुनि
କିନ୍ତୁ ମାୟାପତି ନାରାୟଣ ଭୈରବୀ ଚକ୍ର ଉପରେ ବସିବେ କ'ଣ ପାଇଁ? ସିଏ ତ ବିଷ୍ଣୁ, ବିଷ୍ଣୁ ଯନ୍ତ୍ରରେ ରହିବା କଥା।
विवेक। सगुण भगवान है, परंतु निर्गुण भगवान है।
ପୁଣି କିଏ କହେ ଇଏ ହେଉଛନ୍ତି ପରମ ପୁରୁଷ ଭଗବାନ। ତ ପରମ ପୁରୁଷ କ'ଣ ଶାଢ଼ୀ ପିନ୍ଧନ୍ତି?
भेद नहीं है, नहीं।
କ'ଣ ଫୁଲ ନାକ ଫୁଲ ପିନ୍ଧନ୍ତି? ହଁ, ତ ପରମ ପୁରୁଷ ତ ଦୂରର କଥା, ଏ ପୁରୁଷ କିପରି?
वही मुनि, कोई भेद नहीं है भगवान।
ଜଗତଗୁରୁ ଭଗବତ୍ପାଦ ଆସିଲେ, କହିଲେ ମୁଦାଭୀରି ନାରୀ ବଦନ କମଳାସ୍ୱାଦ ମଧୁପ। କୁହନ୍ତିନି ପରମ ପୁରୁଷ, କିନ୍ତୁ ପରମ ପୁରୁଷ କ'ଣ ଶାଢ଼ୀ ପିନ୍ଧନ୍ତି? ଦେଖୁନାହାନ୍ତି ନାକ ଫୁଲ ପିନ୍ଧିଛନ୍ତି ଦିଅ ନାକ ଫୁଲ।
भगवान तो सदैव,
ତାଙ୍କର ବେଶ ଅରୁଣ ସ୍ତମ୍ଭ,
परंतु
ସ୍ତମ୍ଭର ପୀଠ ଦେଶ
अन्न अरूप अलख अजह होता जो
ଉପରେ ଶିଖରରେ ଏଠି ଅରୁଣ ବିରାଜମାନ କରିଛନ୍ତି। ଅରୁଣ କିଏ? ଆପଣ ଗରୁଡ଼ ସ୍ତମ୍ଭ ପଛରେ ରହି ମୁଣ୍ଡିଆ ମାରୁଛନ୍ତି। ଶ୍ରୀମନ୍ଦିର ଭିତରେ
केवल ही केवल
ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼।
में बस होके
ଗରୁଡ଼ ଅରୁଣ ଇଏ ହେଲେ ଦି ଭାଇ।
भक्ति में
ଗରୁଡ଼ ଅରୁଣ ଇଏ ଦୁଇ ଭାଇ, ଇଏ ଅଲଗା ନୁହନ୍ତି, ଇଏ ଦୁଇ ଭାଇ।
बंध जाता।
କିନ୍ତୁ ଅରୁଣ କାହିଁକି ଏଠି ଅଛନ୍ତି? ଯେଉଁ ଅରୁଣ ସ୍ତମ୍ଭ ଆପଣ ଦର୍ଶନ କରୁଥିଲେ, ଇଏ ପୂର୍ବେ କୋଣାର୍କ ମନ୍ଦିରରେ ଥିଲେ,
भक्त के
ପରବର୍ତ୍ତୀ ସମୟରେ ସିଂହଦ୍ୱାରେ ସ୍ଥାପନା, କିନ୍ତୁ ପୂର୍ବରୁ କୋଣାର୍କ ମନ୍ଦିରରେ ଇଏ ପୂଜା ପାଉଥିଲେ। ସୂର୍ଯ୍ୟ ନାରାୟଣଙ୍କର ରଥର ସାରଥି ହେଉଛନ୍ତି କି ଅରୁଣ। ସପ୍ତାଶ୍ୱଯୁକ୍ତ ରଥ, ସେ ରଥର ସାରଥି ହେଲେ ଅରୁଣ। ଆମେ ଯେଉଁ ପ୍ରସଙ୍ଗ ଶ୍ରବଣ କରୁଥିଲେ, ଏ ପ୍ରସଙ୍ଗକୁ ଶ୍ରବଣ କରିବା।
दर्शन भी होता है धाम में पता चलता
ତ ମହାପ୍ରଭୁ କିଏ? କିଏ କହନ୍ତି ପରମ ପୁରୁଷ।
कि
ପରମ ପୁରୁଷ କ'ଣ ଶାଢ଼ୀ ପିନ୍ଧନ୍ତି? ପରମ ପୁରୁଷ କ'ଣ ନାକଚଣା ନାକ ଫୁଲ ପରିଧାନ କରନ୍ତି?
सेवक हैं ठाकुर जी के,
ନାଇଁ।
अंग रक्षक हैं।
ତ ପରମ ପୁରୁଷ ତ ଦୂର କଥା, ଏ ପୁରୁଷ କିପରି? ପୁଣି କିଏ କହେ ଇଏ ପୁରୁଷ ନୁହଁ ନାରୀ।
कभी अगर
କ'ଣ କହନ୍ତି? ସାକ୍ଷାତ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
का कुमुद रोज
ତାରା ଯନ୍ତ୍ର ମହାଶେଷ ସୁଭଦ୍ରା ଭୁବନେଶ୍ୱରୀ ଶ୍ୟାମାଚକ୍ର ଜଗନ୍ନାଥ ସ୍ୱୟଂ ନାଇଁ।
ये विषय आप भी ठाकुर जी का रोज करिए,
ତାହେଲେ ତ ଅଲଗା ତତ୍ତ୍ୱ ଆଡ଼ିକି ପଳେଇବ।
आपको सदैव
ଜଗନ୍ନାଥ କିଏ ଯଦି ଏମିତି ପ୍ରଶ୍ନ କରାଯିବ, ମହାପ୍ରଭୁ କିଏ,
प्रत्येक दिन आपको अलग अलग रूप स्वरूप में दिखाई जगन्नाथ।
ତାହେଲେ ପାଗଳା ହେଇଯିବା। ହଁ, ମୁଣ୍ଡ ଆଉ କାମ ଦେବନି। ମୁଣ୍ଡକୁ ପାଗଳ କରିବା ପାଇଁ ଏତିକି ପ୍ରଶ୍ନ ଯଥେଷ୍ଟ।
वही है जैसे
ତ ଜଣେ ସାଧାରଣ ମଣିଷ ଶ୍ରୀମନ୍ଦିର ଆସିଲେ କେଉଁ ଦିଅଁ ଭାବି ସେ ଭକ୍ତି ଅର୍ଘ୍ୟ ଅର୍ପଣ କରିବ?
भावना के अनुरूप आपका
କେମିତି ଅର୍ପଣ କରିବ?
दुख भरा हुआ है
ପୂର୍ବରୁ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଯେତେବେଳେ ବଡ଼ଦେଉଳକୁ ଆସିଲେ, ସେ ରୂପରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କୋଦଣ୍ଡପାଣି ଭଗବାନ ରଘୁନାଥଙ୍କୁ ଦର୍ଶନ କଲେ।
जी का श्रीमुख, का श्रीमुख आपको अगर आप तो आपको जगन्नाथ मुख आनंद से भरा दिखाई
ରାମଚରିତ ମାନସ ବର୍ଣ୍ଣନା, ତାଙ୍କର ମହାପ୍ରଭୁଙ୍କ ବିଷୟରେ ମଧ୍ୟ ବର୍ଣ୍ଣନା ଆସେ।
और
ଏବଂ ବଙ୍ଗପ୍ରଦେଶରୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ୟାଙ୍କଠାରେ ରାଧା କୃଷ୍ଣଙ୍କର ଦର୍ଶନ କରି ଶେଷ ଜୀବନ ଏଇଠି କଟେଇଛନ୍ତି, ଏଇ କ୍ଷେତ୍ରରେ ଛାଡ଼ିକିରି ଗଲେନି ବୃନ୍ଦାବନ ମହାପ୍ରଭୁ ଶ୍ରୀମନ ମହାପ୍ରଭୁ।
कलिकाल में कुपथ्यता अगर विचार नहीं
ସେ ତ ରାଧାକୃଷ୍ଣଙ୍କର ଭକ୍ତ ଥିଲେ। ମଥୁରା ବୃନ୍ଦାବନ ନହେଲେ ଦ୍ୱାରକାରେ ଯାଇକି ରହିପାରିଥାନ୍ତେ ନାଇଁ, ନିଜ ଆରାଧ୍ୟଙ୍କୁ ଭକ୍ତି କରିଥାନ୍ତେ। କିନ୍ତୁ ଶ୍ରୀକ୍ଷେତ୍ରରେ କ'ଣ ପାଇଁ ରହିଲେ ଚୈତନ୍ୟ ମହାପ୍ରଭୁ?
मुख भी पुलकित दिखाई पड़ेगा।
ସୁଦୂର ମହାରାଷ୍ଟ୍ରର ଗଣପତି ଭଟ୍ଟ
कृपा से आपको सदैव।
ଅଧା ଗଢ଼ା ରୂପରେ ନିଜ ଇଷ୍ଟ ମହାଗଣେଶଙ୍କର ଦର୍ଶନ ପାଇଛନ୍ତି। ଆଚାର୍ଯ୍ୟ ଶଙ୍କର ଜଗଦ୍ଗୁରୁ
और जो ठाकुर जी हैं बंधु,
ଯିଏ ମହାପ୍ରଭୁଙ୍କ ଠାରେ ପରବ୍ରହ୍ମଙ୍କର ଦର୍ଶନ କରିଛନ୍ତି। ପରବ୍ରହ୍ମା ପୀଡ୍ୟୋ କୁବଲୟ ଦଲୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ଜଗନ୍ନାଥ ଅଷ୍ଟକରେ କ'ଣ କହିଛନ୍ତି?
गर्भगृह में जाए है, एक बार में आदमी गए ठाकुर जी का
ଜଗନ୍ନାଥ ଅଷ୍ଟକମରେ, ଜଗନ୍ନାଥ ଅଷ୍ଟକମରେ
में अंदर प्रविष्ट हुए
ଜଗତଗୁରୁ ଭଗବତପାଦ
ठाकुर जी का दर्शन किए।
ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ
उन जब दर्शन पश्चात
କହିଲେ, ପ୍ରଭୁ ଆପଣ ପରବ୍ରହ୍ମ
आते हैं तो उधर उन लोगों से आप स्वयं भी जब इस धाम में, इस क्षेत्र में आइए,
ନାହିଁ। ସେଥିରେ କ'ଣ ଲେଖା ହେଲା? ରମା ଶମ୍ଭୁର ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ।
एक बार देखिएगा।
ଅର୍ଥାତ୍ ଲକ୍ଷ୍ମୀ, ଶିବ, ଗଣେଶ, ଇନ୍ଦ୍ରାଦି ସକଳ ଦେବ
ये एक दिव्य भगवान है बंधु,
ଯାହାଙ୍କର ଶରୀରର ପାଦକୁ ନିତ୍ୟ ବନ୍ଦନା କରନ୍ତି।
विष्णु का अवतार।
ମାନେ ବନ୍ଦନାରୁ କୌଣସି ଦେବଦେବୀଙ୍କର ସ୍ଥାନ ନିର୍ଣ୍ଣୟ କରାଯାଏ ନାହିଁ।
अगुण भगवान है,
ଏଇଟା ଆଗ ମନ ଆମକୁ ବୁଝିବା ଦରକାର।
वही अगुण भगवान
ତନ୍ତ୍ରର ଅଧୀଶ୍ୱରୀ ମା ଜଗତଜନନୀ ହେଲେ ବିମଳା ଦେବୀ, ଆଉ ଏଠି ବେଢ଼ା ମଧ୍ୟରେ ଅବସ୍ଥାନ କରନ୍ତି ଓ ସିଏ ମଧ୍ୟ ସେଇ ଅଧାଗଢ଼ା ଶରୀରରେ ଲାଗୁଥିବା ମହାପ୍ରସାଦକୁ ସସମ୍ମାନେ ଗ୍ରହଣ କରନ୍ତି।
रूप भगवान का अरूप है, अरूप है।
ତନ୍ତ୍ରଶାସ୍ତ୍ର ଅନୁଯାୟୀ ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ।
केवल ही केवल
ସେ ଅଧା ଗଢ଼ା ରୂପରେ ମା ବିମଳାଙ୍କର ଭୈରବ ପୁଣି ତ ସୁତରାଂ ସେ ଅଧା ଗଢ଼ା ରୂପ ହିଁ ବାସ୍ତବରେ ଜଗନ୍ନାଥ ନାମ ତଥା ପଦବାଚ୍ୟ ଅଟନ୍ତି।
बंध जाके यदि
ଜନୈକ ଭକ୍ତ ଯାହାର ବି ଆରାଧନା କରୁନା କାହିଁକି, କିନ୍ତୁ ଯଦି ତାହାର ଭକ୍ତି ତଥା ସମର୍ପଣ ତା ଇଷ୍ଟ ପ୍ରତି ନିଷ୍ଠାପର ଥିବ, ସେ ଅଧାଗଢ଼ା ରୂପ ଜଗନ୍ନାଥ ତାକୁ ସେଇ ରୂପରେ ଦର୍ଶନ ଦେଇଛନ୍ତି, ଦେଉଛନ୍ତି ଆଉ ଦେଉଥିବେ ମଧ୍ୟ।
है असुर
ସେ ଜଗନ୍ନାଥ ନା ଦେବ ନା ଦେବୀ ନା ନର ନା ଗନ୍ଧର୍ବ, କିଏ? ମହାପ୍ରଭୁ ହେଲେ ସବୁ କିଛି।
धर्म
ତେଣୁ ସେ ଜଗନ୍ନାଥ ଜଗତର ନାଥ,
धर्म के ऊपर अत्याचार होता है,
ମହାପ୍ରଭୁ ହିଁ ପୂର୍ଣ୍ଣ ବ୍ରହ୍ମ।
होता है धर्म का। धर्म का हानि अर्थात बंधु धर्म घट जाता ऐसा नहीं है।
ଦେଉଳରେ ଦିଅଁ କେହି ବି ଥାନ୍ତୁ, ଯେଉଁଠାରେ ଭକ୍ତ ତାର ଇଷ୍ଟର ଦର୍ଶନ କରିପାରିବ,
धर्म है, धर्म अपने
ଯେଉଁ ଶ୍ରୀମନ୍ଦିରରେ କାହା ଶରୀରରେ
धर्म के तुलना में
ମାନେ ଦେଖନ୍ତୁ, ବଡ଼ ଦେଉଳରେ ଯଦି କାହା ଶରୀରରେ କ୍ଷତ ହେଇକରି ରକ୍ତ ଟୋପାଏ ବାହାରି ପଡ଼େ, ମହାପ୍ରଭୁଙ୍କର ସବୁ ନୀତି ବନ୍ଦ ହେଇ ମହାସ୍ନାନ ହେବ, ପୁନର୍ବାର ନୀତି ଆରମ୍ଭ ହେବ।
समय अधम अभिमानी
କେତେ କଥା ମହାପ୍ରଭୁଙ୍କର ମନ୍ଦିର ଭିତରେ,
का
ବଡ଼ ଦେଉଳ ଭିତରେ।
धाम में
ଜଗନ୍ନାଥ ମହାପ୍ରଭୁଙ୍କର
सुंदरी विविध शरीरा
ତାଙ୍କୁ କିଏ ଚିହ୍ନିବ, କିଏ ଜାଣିବ?
समय भगवान भी साक्षात जगन्नाथ जी
ନାହିଁ, ତାଙ୍କ ଆଖିରେ ପଲକ ନାହିଁ, ସେ ସାରା ବ୍ରହ୍ମାଣ୍ଡ ଅବଲୋକନ କରୁଛନ୍ତି ଆଉ ତାଙ୍କରି ମାୟାରେ ସବୁ ପଡ଼ିକିରି ବାଇଆ ହେଉଛନ୍ତି।
प्रकार के शरीर करते क्या है?
ତାଙ୍କରି ମାୟା ଆଉ ହେଉଥିବେ ମଧ୍ୟ। ଆଉ ମହାପୁରୁ କାଳିଆ ସାନ୍ତେ ଇଏ ମାୟା ସଂସାରର ନାଟକକୁ ଦେଖିକିରି ରତ୍ନ ସିଂହାସନରେ ଭାଇ ଭଉଣୀଙ୍କ ସହ ବସିକିରି ହସୁଛନ୍ତି।
कृपानिधि भगवान प्रभु
ଏ ଜଗତର ମାୟାକୁ ଦେଖି ନିଜେ ସବୁ ନାଟ ଲଗେଇ ଦଉଛନ୍ତି, ରତ୍ନ ସିଂହାସନରେ ବସି ଭାଇ ଭଉଣୀଙ୍କ ସହିତ ନାଟକୁ ଦେଖି ହସୁଛନ୍ତି।
जगन्नाथ।
ଆହେ ଅନ୍ତୁଡ଼ି ଶାଳରେ କ୍ଷୀର ଦେବା ବେଳେ ମାରି ପକାଇଲ
वो एक
ଆଇ ଧାଇକି, ଗର୍ଭର ଭିତରେ 14 ବ୍ରହ୍ମାଣ୍ଡ ଦେଖାଇଲ ନିଜ ଆଇକି, ଦୀନ ବନ୍ଧୁ ହୋ।
देखिए, जल का आकार नहीं होता बंधु।
ଭକ୍ତ ସାଲବେଗଙ୍କର ରଚନା। ଭକ୍ତ ସାଲବେଗ କ'ଣ କହିଲେ? କହିଲେ ପ୍ରଭୁ ଦୀନ ବନ୍ଧୁ ହୋ, ତୁମ୍ଭେ ଡାକିଲେ ନ ଶୁଣ କାହିଁକି,
ग्लास में परंतु
ଦୀନ ବନ୍ଧୁ ହୋ ତୁମେ ଡାକିଲେ ନ ଶୁଣ କାହିଁକି।
एक थाली में अगर हम
ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ
क्या करते हैं, भी आकार ले लेते हम जैसा
ଆପଣମାନେ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ,
रखेंगे,
ନୀଳଚକ୍ର, ପତିତପାବନ ବାନା ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି।
परंतु जल को
ତ ଆଜି ବକୁଳ ଅମାବାସ୍ୟା।
और 2, 4, 5 घंटे उनको हमने फ्रिज में रख
ଏ ବକୁଳ ଅମାବାସ୍ୟାର କଥାକୁ ଆମେମାନେ ଶ୍ରବଣ କରିବା
आइस चैम्बर में
ଯେ ବକୁଳ ଅମାବାସ୍ୟାରେ କ'ଣ ହୁଏ,
4, 5 घंटे बाद निकाल कर
ବଡ଼ ଦେଉଳରେ ବକୁଳ ଅମାବାସ୍ୟା କିପରି ଭାବରେ ପାଳିତ ହୁଏ, ଆଜି ନୀତି କ'ଣ ଶ୍ରୀମନ୍ଦିରରେ ବଡ଼ ଦେଉଳରେ।
हमको जब जल का
ଏ ବକୁଳ ଅମାବାସ୍ୟା ସମ୍ପର୍କରେ ଆମେମାନେ ଶ୍ରବଣ କରିବା, ବୁଝିବା ବର୍ତ୍ତମାନ। ତ ଆଜି ପବିତ୍ର ବକୁଳ ଅମାବାସ୍ୟା,
में हम रखे रहेंगे, जिस ग्लास
ପୁଷ ମାସର ଅମାବାସ୍ୟାଟାକୁ,
ग्लास के रूप में
ପୁଷ ମାସର ଅମାବାସ୍ୟାକୁ ବକୁଳ ଅମାବାସ୍ୟା ବୋଲି କୁହାଯାଏ। ଆଉ ଏ ଦିନ ସାଧାରଣତଃ ଆମ୍ବ ଗଛରେ ବଉଳ ଯେଉଁ ହେଇଥାଏ, ସେ ବଉଳ ସବୁ ଦେବଦେବୀଙ୍କୁ ଅର୍ପଣ କରାଯାଇଥାଏ। ଆଜି ଅର୍ପଣ କରାଯାଇଥାଏ। ବକୁଳ ବଉଳ ଅମାବାସ୍ୟା ବୋଲି ମଧ୍ୟ କୁହାଯାଇଥାଏ ବା ବକୁଳ ଅମାବାସ୍ୟା। ଆଜି ପବିତ୍ର ବକୁଳ ଅମାବାସ୍ୟା। ଦେଖନ୍ତୁ ଏଠି ମହାପ୍ରସାଦ ଦର୍ଶନ। ମହାପ୍ରଭୁ ନିଜେ କହୁଛନ୍ତି, ଯତ କରେ ମତ ପ୍ରସାଦମ, ଯାହା ହାତରେ ମୋର ମହାପ୍ରସାଦ ଥବ ତାକୁ ସାକ୍ଷାତ ନାରାୟଣ ବୋଲି ଚିନ୍ତା କରିବ। ସେ ମଣିଷ ନୁହଁ। ଯେତିକି ସମୟ ଜଣେ ଅଭଡ଼ା ଧରି ଛିଡ଼ା ହେଇଛି, ସେ ଯିଏ ହଉନା କାହିଁକି, ତାକୁ ମୁନି ଋଷି ବ୍ରାହ୍ମଣମାନେ ନାରାୟଣ ସ୍ୱରୂପରେ ପ୍ରଣାମ କରିବେ। କଥା ଲେଖା ହେଇଛି, ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆଉ ବୋଝରେ ଦେଖନ୍ତୁ ମିଠା ଡାଲି, ମିଠା ଡାଲି, ଅନ୍ନ ଏବଂ ବୋଝରେ ବୁହାଇକିରି ଯାଉଛନ୍ତି ମହାର୍ଦ୍ଦ। ମହାପ୍ରସାଦ ମସ୍ତକ ଉପରେ ଯିବ, ମୁଣ୍ଡ ଉପରେ ଯିବ। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ଆଉ ଜଗନ୍ନାଥ ଜଗତର ନାଥ ମହାପ୍ରଭୁ ବଡ଼ ବିଚିତ୍ର ଲୀଳା ଏଠି କରୁଛନ୍ତି। ତ ଆଜି ବକୁଳ ଅମାବାସ୍ୟା। ଆଜି ବକୁଳ ଅମାବାସ୍ୟାର ନୀତି କ'ଣ? ଆଜି ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା। ଆଜି କ'ଣ ହୁଏ ବଡ଼ଦେଉଳରେ ବକୁଳ ଅମାବାସ୍ୟାରେ? ତ ଇଏ ଅମାବାସ୍ୟାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ଆଜି ଶ୍ରୀମନ୍ଦିରରେ ଏ ଅମାବାସ୍ୟାରେ ସ୍ୱତନ୍ତ୍ର ପୂଜା ନୀତି, ସକାଳ ଧୂପ ଉଠିବା ସମୟରେ ଏ ଦିନ ସ୍ୱତନ୍ତ୍ର ଭାବରେ ବଉଳ ଗଇଁଠା ପୂଜା ହେଇଥାଏ। ଆଉ ସକାଳ ଧୂପ ସହିତ ରୋଷ ଘରୁ ଏହି ବଉଳ ଗଇଁଠା ତାଟ ଛାମୁକୁ ଆସିଥାଏ। ପୂଜାପଣ୍ଡା ଷୋଡ଼ଶ ଉପଚାରରେ ଏହି ଭୋଗଲାଗି କରନ୍ତି। ଆଉ ଏଇ ଦିନ ଶ୍ରୀ ନାରାୟଣ ସାଗର ବିଜେ କରିବାର ପରମ୍ପରା ମଧ୍ୟ ରହିଛି। ପ୍ରତ୍ୟେକ ଅମାବାସ୍ୟାରେ ଯେମିତି ଆପଣମାନେ ଦେଖନ୍ତି ନାରାୟଣ ସାଗର ବିଜେ କରନ୍ତି। ତ ତାପରେ ମହାପ୍ରସାଦ କଢ଼ାଯାଇ ପାଣି ପଡ଼ିବା ପରେ ଦକ୍ଷିଣ ଘରେ ଥିବା ଶ୍ରୀ ନାରାୟଣଙ୍କୁ ସିଂହାସନକୁ ବିଜେ କରାଯାଇଥାଏ। ପୂଜାପଣ୍ଡା ଶ୍ରୀଜୀଉଙ୍କର ଆଜ୍ଞାମାଳ ଆଣି ନାରାୟଣଙ୍କୁ ଦିଅନ୍ତି। ଏହାପରେ ଶ୍ରୀମନ୍ଦିରରେ ନାରାୟଣ ପାଲିଙ୍କିରେ ବସି ସାଗର ବିଜେ କରିଥାନ୍ତି। ସିଂହଦ୍ୱାରରୁ ବାହାରି ଶ୍ରୀ ନାରାୟଣ ସମୁଦ୍ର କୂଳରେ ତାଙ୍କର ସାଗର ବିଜେ ନୀତି ଅନୁଷ୍ଠିତ ହୋଇଥାଏ, ଜଳଲାଗି କରାଯାଇଥାଏ ସେଠି। ଆପଣମାନେ ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରୀ ନାରାୟଣଙ୍କର ପ୍ରତ୍ୟେକ ଅମାବାସ୍ୟାରେ ସାଗର ବିଜୟ ନୀତି ଦର୍ଶନ କରୁଛନ୍ତି ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସୁନ୍ଦର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ଦେଖନ୍ତୁ, ଆଜି ହଳଦିଆ ରଙ୍ଗର ପତାକା, ଆଜି ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା, ପୀତ ରଙ୍ଗର ପୀତ ବର୍ଣ୍ଣର ଧ୍ୱଜା, ଧ୍ୱଜାର ଦିବ୍ୟ ଦର୍ଶନ। ତ ଆଜି ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ଆସନ୍ତାକାଲି ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା। ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଆପଣମାନେ। ଏଠି ଗୋଟିଏ ସୂଚନା ଆମେ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଯଦି ଆପଣ ଚାହୁଁଛନ୍ତି ନିଜ ଅନୁଭୂତି କହିବା ପାଇଁ, ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ କେବଳ ସକାଳ 9ଟା, ଦିନ 12:30 ଓ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି।
ଏଠି ଅରୁଣ ସ୍ତମ୍ଭ ପାଖରେ ଯେଉଁ ଦୀପ ପ୍ରଦୀପ ଜଳୁଛନ୍ତି, ସେ ଦୀପକୁ କେତେ ଆନନ୍ଦରେ, କେତେ ଶ୍ରଦ୍ଧାର ସହିତ। ଇ ତ କରୁଣାର ଦ୍ୱାର, କୃପାର ଦ୍ୱାର, କାଳିଆ ସାଆନ୍ତଙ୍କର ଦ୍ୱାର, ଯେଉଁ କ୍ଷେତ୍ରରେ ଧୂଳିର ମହିମା କେହି ବର୍ଣ୍ଣନା କରିପାରିବେନି। ଆଉ ବଡ଼ଦାଣ୍ଡ ଧୂଳି ଆପଣମାନେ ଜାଣନ୍ତି, ଯେଉଁଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ, ଯେଉଁଠି ଜଗନ୍ନାଥ ମନ୍ଦିରଟି ନୂଆ ଗୋଟେ ଧରନ୍ତୁ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ, ବଡ଼ଦାଣ୍ଡ ଧୂଳି ଟିକେ ଯିବ, ରାଜାଙ୍କ ଦୁଆରୁ ମାଟି ଟିକେ ଯିବ, ଆହୁରି କେତେ ପ୍ରକାର ଶରଧା ବାଲି ଯିବ, ସମୁଦ୍ର ଜଳ ଯିବ, ପଞ୍ଚତୀର୍ଥ ଜଳ ଯିବ, ଯେଉଁଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ। ଏତକ ନ ଗଲେ ହେବନି।
मेरा कुछ भी नहीं है हे नाथ,
ଯେଉଁଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ
ठाकुर
ସେଠି ଏତକ ସବୁ ଦ୍ରବ୍ୟ ଯିବ, ନହେଲେ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା, ନୂତନ ମନ୍ଦିର ଆଉ କୋଉଠି ଯୋଉଠି ପ୍ରତିଷ୍ଠା ହେବାର ଥିବ।
कर देते हैं।
ବଡ଼ଦାଣ୍ଡ ଧୂଳିର ଏତେ ମହିମା। ପହଞ୍ଚିବା ଯାଇ ବଡ଼ଦାଣ୍ଡରେ ଭକ୍ତ ପହଞ୍ଚିଗଲା ପରେ ବଡ଼ଦାଣ୍ଡର ରେଣୁକୁ, ବଡ଼ଦାଣ୍ଡର ଧୂଳିକୁ ତୁଣ୍ଡରେ ଧାରଣ କରିଥାଏ।
मेरा अगर कोई है
ଆଉ ଏଠି ବାଲି ନୁହଁ, ଏଠି ଶରଧା ବାଲି, ଏଠି ବଡ଼ଦାଣ୍ଡ।
तब जाके
ଦେଖୁଛନ୍ତି ଅରୁଣ ସ୍ତମ୍ଭର ପୀଠ ଦେଶ କେତେ ସୁନ୍ଦର କାରୁକାର୍ଯ୍ୟ,
माध्यम से ठाकुर जी को।
କେତେ ମାନେ ପଥର ଏଠି କଥା କହୁଛି। କେଉଁ ଅନାଦି କାଳରୁ
फिर आगे क्या कहते हैं?
କେତେ ଆମର ଉତ୍କଳୀୟ
में एक समय सारणी बना रखा।
କଳା ସର୍ବତନ୍ତ୍ର, ସବୁ ସ୍ୱତନ୍ତ୍ର। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ, ନିଖୁଣ କାରୁକାର୍ଯ୍ୟ, ପଥରରେ କଳା ମୁଗୁନି ପ୍ରସ୍ତରରେ ଖୋଦିତ ହେଇଛି।
इतने बजे थोड़ा भोग
ଅରୁଣ ସ୍ତମ୍ଭର ପୀଠ ଦେଶର ଦର୍ଶନ କରୁଛନ୍ତି।
रात को थोड़ा घंटी
କୋଉଠି ପଦ୍ମ, କୋଉଠି ସିଂହ। ଆହା, ପତିତ ପାବନ ନାରାୟଣଙ୍କର ପାବନ ଦର୍ଶନ ପ୍ରାପ୍ତି ହେଲାଣି।
मंदिर
ମହାପ୍ରଭୁ ବଡ଼ ଦୟାଳୁ,
सोमवार शंकर जी के पास,
ପ୍ରଭୁ ବଡ଼ କୃପାଳୁ।
मंगलवार श्री हनुमान जी के पास, बुधवार
ମହାପ୍ରଭୁ ଦେଖନ୍ତୁ ଏଠି ଖାଣ୍ଡି, ଏଇ ଯୋଉ ଭଙ୍ଗା କୁଡୁଆ ବୋଲି ଆମେ କହୁଛେ, ୟାକୁ ଶ୍ରୀମନ୍ଦିର ଭାଷାରେ ଖାଣ୍ଡି କୁହାଯାଏ। ଖାଣ୍ଡି, ହାଣ୍ଡିର ଭାଙ୍ଗି ଯାଇଥିବା କିଛି ଅଂଶ, ଯାହାକୁ ଖପରା ବୋଲି କହିଥାଉ, ଦେଉଳ ଭାଷାରେ ତାହା ହେଲା ଖାଣ୍ଡି।
एक बार
ଗୋଟେ ଖାଣ୍ଡିରେ ଆଜି ଅମାବାସ୍ୟା, ସେ ମହାପ୍ରସାଦ ଟିକେ, ଡାଲମା ଟିକେ ଧରିକିରି ଯାଉଛନ୍ତି ଘରକୁ। କାରଣ ମହାପ୍ରସାଦ ଏତେ ମହିମା,
के लिए कोई दिन नहीं होता।
ମାନେ ମହାପ୍ରସାଦ ପାଇବା ପାଇଁ କୌଣସି ଦିନ ନାହିଁ, କୌଣସି ସମୟ, ଯେଉଁ ସମୟରେ ମିଳିଲା ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟଂ, ପାଇଲା ମାତ୍ରେ ମହାପ୍ରସାଦ ଆପଣ ଖାଇବେ, ମନା କରିବେନି।
दर्शन करता रहता, दर्शन करते रहते।
ମହାପ୍ରସାଦକୁ ମନା କରିବେନି କେତେବେଳେ।
भक्त के लिए कोई दिन नहीं होता।
ମାନେ ଚାନ୍ଦ୍ରାୟଣ ବ୍ରତରେ ମଧ୍ୟ ଯଦି ମୋକ୍ଷ ଚାହୁଁଥାଏ ସେ ବ୍ୟକ୍ତି, ତାହେଲେ ଅବଶ୍ୟ ମହାପ୍ରସାଦ ସେବନ କରିବ।
मंगलवार के बहाने तो एक बार श्री हनुमान जी चरणों में जाकर कभी अर्पण कर
ଦେଖନ୍ତୁ କିପରି ଭାବରେ ଖାଣ୍ଡିରେ ମହାପ୍ରସାଦ ନେଇ ଘରକୁ ଫେରୁଛନ୍ତି।
परंतु भक्त के लिए
ମହାପ୍ରସାଦର ଦର୍ଶନ ହେଇଗଲେ, ଜଗନ୍ନାଥଙ୍କର ଦର୍ଶନ ହେଇଗଲା।
सदैव अपने भगवान मंदिर में विराजमान।
ତ କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ପୁନଃ ଦର୍ଶନ ପ୍ରାପ୍ତି କରୁଛନ୍ତି ଆପଣମାନେ।
के लिए कहा जाता है
ଭକ୍ତ ପଳେଇ ଆସୁଛନ୍ତି, ହାତ ଟେକି ଦଉଛନ୍ତି, କହୁଛନ୍ତି ପ୍ରଭୁ ଆମେ ଆପଣଙ୍କର ଶରଣକୁ ଆସିଛୁ, ଶରଣକୁ ଆସିଛୁ ପ୍ରଭୁ, ଆମେ ଆପଣଙ୍କର ଶରଣକୁ ଆସିଛୁ।
अंतरात्मा से किया जाता
ସନମୁଖ ହୋଇ ଜୀବ ମୋହି ଜବହି, ଜନ୍ମ କୋଟି ଅଘ ନାଶହି ତବହି। ସନ୍ମୁଖ ହୋଇ ଜୀବ ମୋହି ଜବହି, ଜନ୍ମ କୋଟି ଅଘନା ସହିତ ବହି, ଜନ୍ମ କୋଟି ଅଘନା ସହିତ ବହି। ଦଣ୍ଡବତ ପ୍ରଣାମ। ତା ଦୁଆରେ ଶୋଇଗଲେ ଯୋଉ ଆନନ୍ଦ, ତାଙ୍କ ଦୁଆରେ ଗଡ଼ିଗଲେ ଯୋଉ ଆନନ୍ଦ, ସେ ଆନନ୍ଦ ଆଉ କୋଉଠି ନାହିଁ। ଭକ୍ତ ଗଡ଼ିଯାଆନ୍ତି ଯାହାଙ୍କ ଦୁଆରରେ, କାହିଁକି? ଇ କରୁଣାର ଦୁଆର, ଏ ଦୁଆରେ ଯିଏ ଗଡ଼ି ଯାଇଛି, ଦେଖିଲେ ସିଂହଦ୍ୱାର ସମ୍ମୁଖରେ ଭକ୍ତ କେମିତି ଦଣ୍ଡବତ ପ୍ରଣାମ କରୁଛନ୍ତି। ଏମିତି ପ୍ରଣାମ କିଏ କରିଥିଲେ? ଭରତ କରିଥିଲେ। ପାହି ନାଥ କହି ପାହି ଗୁସାଇଁ। ଯେମିତି ଗଛର ମୂଳକୁ କାଟିଦେଲେ ଯେମିତି ଗଛ ପଡ଼ିଯାଏ, ଇଏ ସେମିତି ପ୍ରଣାମ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ। ଦଣ୍ଡ କହିଲେ କାଠି ବା ବାଡ଼ି। ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁ ଶରଣାଗତି ବିନା ମୁକ୍ତି ନାହିଁ। ହେ ନାଥ, ମୁଁ ଆପଣଙ୍କର, ଆପଣ ମୋର ପ୍ରଭୁ। ଶରଣାଗତି
ही मेरे हैं।
ଆମର ଯୋଡ଼ିଏ ନ୍ୟାୟ ଅଛି। ଗୋଟେ ହେଲା ମାର୍ଜାର ନ୍ୟାୟ, ଆଉ ଗୋଟେ ମର୍କଟ ନ୍ୟାୟ।
इंद्रद्वार में नतमस्तक
ଗୁରୁ ବିନୁ ଭବନିଧି ତରିୟ ନ କୋଇ, ଯୋ ବ୍ରହ୍ମା ବିଶଙ୍କର ସମ ହୋଇ, ଯୋ ବ୍ରହ୍ମା ବିରଞ୍ଚି ସମ ହୋଇ।
प्रणाम कर रहे हैं।
ଅର୍ଥାତ୍ ସଂସାରରେ ଯଦି ଯେ କେହି ବି ବ୍ରହ୍ମା କିମ୍ବା ସୂର୍ଯ୍ୟଙ୍କ ସମାନ ମହାନ ହୋଇଥାଉ, ତେବେ ଗୁରୁ ବିନା ଇଏ ଜୀବନ ସମୁଦ୍ରକୁ ପାର ହେଇପାରିବ ନାହିଁ। ଭବସାଗରକୁ ତରିବା ପାଇଁ ଗୁରୁ ରୂପୀ ନୌକା ଅନିବାର୍ଯ୍ୟ। ଗୁରୁ ହେଉଛନ୍ତି ପ୍ରଭୁଙ୍କର ସାକାର ରୂପ ଏବଂ ମାତୃସ୍ୱରୂପ। ଶରଣାଗତି ହେଉଛି ଦେଖନ୍ତୁ ଦୁଇ ପ୍ରକାର। ପ୍ରଭୁଙ୍କ ସମ୍ମୁଖକୁ ଆମେ ଯାଉଛେ, ଦି ହାତ ଟେକିଦେବା, ହେ ନାଥ, ମୁଁ ଆପଣଙ୍କର ପ୍ରଭୁ, ମୁଁ ଆପଣଙ୍କର। ସଂସାରରେ ଆମର ଶରଣାଗତି ଦୁଇ ପ୍ରକାର। ଗୋଟେ ହେଉଛି ମାର୍ଜାର ନ୍ୟାୟ, ମାନେ ବିଲେଇ ଶିଶୁ ଭଳି, ଆଉ ଗୋଟେ ହେଉଛି ମର୍କଟ ନ୍ୟାୟ, ବାନର ଶିଶୁ ଭଳି। ବୁଝିଲେ? ଯେମିତି ବିଲେଇ ତା ଛୁଆକୁ, ବିଲେଇ ମା କ'ଣ କରେ? ନିଜ ମୁହଁରେ ଧରିକିରି ନିଜେ ସୁରକ୍ଷିତ ସ୍ଥାନକୁ ନେଇଯାଏ। ବିଲେଇ ତା ପିଲାକୁ ଧରିଥିବ ଆଉ ଶିଶୁ ସେଠାରେ
बानर जैसे
ନିର୍ଭାର ନିର୍ଭୟ ହେଇକିରି ରହେ। କିନ୍ତୁ ବାନର ଶିଶୁ, ମାଙ୍କଡ଼ ଦେଖିଥିବେ ଆପଣମାନେ, ମାଙ୍କଡ଼ ପିଲାମାନେ ତା ମାଆକୁ ଧରିଥିବେ, କିନ୍ତୁ ବିଲେଇ ଛୁଆର ଚିନ୍ତା ନାହିଁ, ସେ ତା ଛୁଆକୁ କାମୁଡ଼ିକିରି ଧରିଥିବ, ଜାବୁଡ଼ିକିରି ଧରିଥିବ। କିନ୍ତୁ ମାଙ୍କଡ଼ ଛୁଆ ତା ମାଆକୁ ଧରିଥିବ। ତେଣୁ ସିଏ ସେତେବେଳେ ମାଆକୁ ଛାଡ଼ିଦେବ ଯେତେବେଳେ ତଳେ ପଡ଼ିଯିବାର ଭୟ ଥାଏ। ତାହେଲେ ଏବେ ଆମେ ବୁଝିବା କ'ଣ?
ये तीनों तब ही गयो।
ଆମେ ଗୋଟେ ସୁନ୍ଦର କଥାଟିଏ ଏଇଠି ଶ୍ରବଣ କରିବା।
जब जाते
ତାହେଲେ କ'ଣ, ଜଣେ ସାଧୁ ନିଜ ଶିଷ୍ୟମାନଙ୍କ ସହିତ ନିଜ ଆଶ୍ରମକୁ ବାଟରେ ଫେରୁଛନ୍ତି। ଏ ସମୟରେ ବହୁତ ବର୍ଷା ହେଇଛି। ରାସ୍ତାରେ ଗୋଟେ ନଦୀଟିଏ ପଡ଼େ, ସେ ନଦୀରେ ପାଣି ପରିପୂର୍ଣ୍ଣ, ଜଳରେ ପରିପୂର୍ଣ୍ଣ ହେଇଗଲା ନଦୀଟି। ଫେରିବା ବାଟର ଯେଉଁ ବାଟେ ଫେରନ୍ତି,
श्रद्धा है, प्रेम है,
ଗୋଟେ ସଂକୀର୍ଣ୍ଣ ପୋଲଟିଏ ଥିଲା।
ठाकुर जी स्वयं चल के आप
ପୋଲଟିଏ ଥିଲେ ମଧ୍ୟ ଭୀଷଣ ବର୍ଷା ହେଇଛି, ସେ ପୋଲ ଉପରେ ମଧ୍ୟ ପାଣିର ସ୍ରୋତ ବହୁଛି। ଗୁରୁ ଶିଷ୍ୟକୁ କହିଲା, ଆରେ
राम जी
ଶିଷ୍ୟ। ନା ଗୁରୁଦେବ। ଆରେ ଶୀଘ୍ର ମୋର ହାତ ଧର, ଆମେ ନଦୀ ପାର ହେଇକିରି ଯିବା।
पास जाना पड़ा था,
କିନ୍ତୁ ଶିଷ୍ୟ ହାତ ଧରିଲା ନାହିଁ।
स्वयं
ଶିଷ୍ୟ ଗୁରୁ କହୁଛନ୍ତି, ଆରେ ହାତ ଧରୁନୁ ମୋର। ନା ନା, ମୁଁ ଧରିବିନି ହାତ। ନା କାହିଁକି?
उद्धार करने।
ଗୁରୁ ଅନେକ ଥର କହିଲେ, ଆରେ ଧରେ ଧରେ ଧରେ। ନା ନା।
जिस दिन से
ତାପରେ ଗୁରୁ ନିଜେ ତା ହାତ ଧରିକିରି ଜୋର କରି ନଦୀକୁ ଆର ପାରିକୁ ନେଇଗଲେ, ପାର କରେଇଦେଲେ।
केवल नाम
ଆରପଟେ ଗୁରୁ ଶିଷ୍ୟ ପହଞ୍ଚିଲେ, ଗୁରୁ ଚେଲା ପହଞ୍ଚିଲେ ଆରପଟେ, ନଈ ସେପଟକୁ ଯାଇକି, ନଈ ସେପଟେ ଯାଇକିରି ପହଞ୍ଚିଗଲେ। ଆରପଟେ ପହଞ୍ଚିକିରି ଗୁରୁ ପଚାରିଲେ, କିରେ ମୁଁ ତୋତେ ଏତେ ଥର କହିଲି ମୋ ହାତ ଧର ଧର ଧର, ତୁ ଧରିଲୁନୁ କାହିଁକି?
राम जी अवश्य आएंगे।
ଶିଷ୍ୟ ବଡ଼ ସୁନ୍ଦର ଉତ୍ତର ଦେଲେ ସେଠି, ହୃଦୟସ୍ପର୍ଶୀ ଉତ୍ତର ଦେଲା, ଗୁରୁଦେବ ଗୁରୁଦେବ, ମୁଁ ଅତି ଦୁର୍ବଳ ଆଉ ଅସହାୟ, ମୁଁ ଅତି ଦୁର୍ବଳ ଅସହାୟ ଅଟେ, ମୋତେ ନିଜ ଉପରେ ଭରସା ନାହିଁ।
कारण, प्रेम के राम जी का दर्शन गुरु जी गए
ଯଦି ମୁଁ ଆପଣଙ୍କ ହାତ ଧରିବି ତାହେଲେ ଛାଡ଼ିଦେବାର ଆଶଙ୍କା ଥିଲା, କିନ୍ତୁ ଯଦି ଆପଣ ମୋ ହାତ ଧରିବେ, କାରଣ ମୋତେ ଆପଣଙ୍କ ଉପରେ ପୂର୍ଣ୍ଣ ଭରସା ଥିଲା, ଯଦି ଆପଣ ମୋ ହାତ ଧରିବେ ତାହେଲେ ଛାଡ଼ିବେ ନାହିଁ, କେବେ ବି ଛାଡ଼ିବେନି, ସେଥିପାଇଁ ମୁଁ ହାତ ଧରିଲି ନାହିଁ।
हुआ ठाकुर जी से कि ठाकुर जी
ତେଣୁ ପ୍ରଭୁଙ୍କୁ ଆମେ କ'ଣ କହିବା? ହେ ନାଥ,
स्वयं
ଆମ ହାତ ଆପଣ ଧରନ୍ତୁ ପ୍ରଭୁ, କାରଣ ଆପଣ ଯଦି ହାତ ଥରୁଟିଏ ଧରିଦେଲେ ତାହେଲେ ଆମକୁ ଆମ ଗନ୍ତବ୍ୟ ସ୍ଥାନରେ ଆମେ ପହଞ୍ଚିଯିବୁ ପ୍ରଭୁ।
डगर बाहर
ହେ ମହାପ୍ରଭୁ, ଆପଣଙ୍କର ଶରଣାଗତ,
बहस
ମୁଁ ଆପଣଙ୍କର ଶରଣାଗତ ପ୍ରଭୁ। ସିଂହଦ୍ୱାର ଆସି ଛିଡ଼ା ହେଇ ମହାପ୍ରଭୁ କ'ଣ କହିଲେ? କହିଲେ, ମନମନା ଭବମଦ୍ଭକ୍ତୋ ୟଦ୍ୟାଜି ମାଂ ନମସ୍କୁରୁ ମାମେବୈଷ୍ୟସି ଯୁକ୍ତୈବ ମାତ୍ମାନଂ ମତ୍ପରାୟଣଃ। ପ୍ରଭୁ କହିଲେ ସବୁବେଳେ ମନଟାକୁ ମୋ ଠାରେ ଲଗେଇ ଦିଅ, ମୋର ଭକ୍ତ ହେଇଯାଅ, ସମ୍ପୂର୍ଣ୍ଣ ଠାରେ ତମ ଚିତ୍ତକୁ ମୋ ଠାରେ ଲଗେଇକିରି ରଖ, ନିଶ୍ଚିତ ମତେ ପାଇଯିବ, ନିଶ୍ଚିତ ମତେ ପାଇଯିବ। ସିଂହଦ୍ୱାରର ସୁନ୍ଦର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ଅନେକ ଜନ୍ମ ତପସା ଲବ୍ଧ୍ୱା ଜନ୍ମ ଚ ଭାରତେ ଯେ ହରିಂ ନ ସେବନ୍ତେ ତେ ମୂଢ଼ାଃ କୃତପାପିନଃ। ବାସୁଦେବଂ ପରିତ୍ୟଜ୍ୟ ବିଷୟେ ନିରତୋ ଜନଃ ତ୍ୟକ୍ତ୍ୱା ମୃତଂ ମୂଢ଼ବୁଦ୍ଧିର୍ବିଷଂ ଭୁକ୍ତେ ନିଜେଚ୍ଛୟା। ଏ ବ୍ରହ୍ମ ବୈବର୍ତ୍ତ ପୁରାଣରେ କେତେ ସୁନ୍ଦର କଥାଟିଏ କହିଛନ୍ତି ଭଗବାନ ବ୍ୟାସ। ଅର୍ଥ କ'ଣ ଏ ଶ୍ଲୋକଟିର? ଅନେକ ଜନ୍ମ ତପସା ଲବ୍ଧ୍ୱା ଜନ୍ମ ଚ ଭାରତେ, ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ ଭାରତବର୍ଷରେ ଜନ୍ମଗ୍ରହଣ କରି ମଧ୍ୟ ଆରେ ଯେଉଁ ଲୋକ ପ୍ରଭୁଙ୍କର ସେବନ ଭଜନ କରନ୍ତି ନାହିଁ, ବ୍ରହ୍ମବୈବର୍ତ୍ତ ପୁରାଣ ସେମାନଙ୍କୁ ମୂର୍ଖ ବୋଲି କହିଛନ୍ତି ଆଉ ପାପୀ ବୋଲି କହିଛନ୍ତି। ଯେଉଁ ମନୁଷ୍ୟ ଭଗବାନ ଜଗନ୍ନାଥଙ୍କୁ ବାସୁଦେବଙ୍କୁ ତ୍ୟାଗ କରି ବିଷୟରେ ପ୍ରବୃତ୍ତ ରହନ୍ତି ସେ ମହାନ ମୂର୍ଖ ଅଟେ, ଆଉ ଜାଣିଶୁଣି ଅମୃତକୁ ତ୍ୟାଗ କରି ବିଷପାନ କରୁଛି। ଆହା, ଗୋଟେ ସୁନ୍ଦର ଦର୍ଶନ ଆପଣମାନେ ବର୍ତ୍ତମାନ ଗୋଟେ କରୁଛନ୍ତି। ପରିକ୍ରମା ମାର୍ଗରେ ଯେଉଁ ପଥରର ପ୍ରାଚୀରୀ, ସେଇଠୁ ଗୋଟେ ଛୋଟିଆ କ୍ଷୁଦ୍ର ଆପଣମାନେ ଗୋଟେ ସୁନ୍ଦର ଦୃଶ୍ୟଟି ଏଇଠି ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ସୁନ୍ଦର, ଜୟ ଜଗନ୍ନାଥ ଟିଭିର ଅତି ସୁନ୍ଦର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପର୍ଦ୍ଦାରେ ଆପଣମାନେ ପୁରୁଷୋତ୍ତମ କ୍ଷେତ୍ର ପୁରୀରୁ ବର୍ତ୍ତମାନ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। କେତେ କଥା ଆମେ ଦର୍ଶନ ପାଉଛେ ଏ କ୍ଷେତ୍ରରୁ ଏବଂ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ହରି ହରି ବୋଲ ପ୍ରଭୁ, ହରି ହରି ବୋଲ। ତ ଭାରତ ପରି ପବିତ୍ର ସ୍ଥାନରେ ଭୂମିରେ ଜନ୍ମ ହେଇ ଯିଏ ପ୍ରଭୁଙ୍କୁ ନ ଭଜେ, ବଡ଼ ସୁନ୍ଦର କଥାଟି ଆମର ଆସେନି, ଭଜୁ କି ନା ରାମ ନାମରେ କୁମର। ଛାଉଣି ମଠ ଏଇଠି ଦେଖନ୍ତୁ, ଛାଉଣି ମଠରୁ, ଛାଉଣି ମଠ ଦ୍ୱାର ମୁହଁରୁ ଆପଣମାନେ ଅରୁଣ ସ୍ତମ୍ଭ ଦେଖୁଥିଲେ। କାରଣ କୋଉଠୁ ଆମେ ଦୃଶ୍ୟଟା ଦେଖୁଛେ, ହଠାତ୍ ଟିକେ ଭଲ ଭାବରେ ସେ ଦୃଶ୍ୟ ହସ୍ତଗତ ନ ହେଲା ପରେ ଆମେ କେମିତି କହିବୁ ଆଗରୁ। ଅତି ସୁନ୍ଦର ଦେଖନ୍ତୁ ଏଇଠି, ଏଇ ତ ଆନନ୍ଦ, ଏଇ ତ ଆନନ୍ଦ। ତ ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ସୁଖ ଦୁଃଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ଯିଏ ବାସୁଦେବଂ ପରିତ୍ୟଜ୍ୟ ବିଷୟେ ନିରତୋ ଜନଃ ତ୍ୟକ୍ତ୍ୱା ମୃତଂ ମୂଢ଼ବୁଦ୍ଧିର୍ ବିଷଂ ଭୁକ୍ତେ ନିଜେଚ୍ଛୟା। ପ୍ରଭୁଙ୍କୁ ତ୍ୟାଗ କରି ବିଷୟରେ ପ୍ରବୃତ୍ତ ରହି ତାକୁ ମହାନ ମୂର୍ଖ ବୋଲି କୁହାଗଲା। ମାନେ ଜାଣିଶୁଣିକି ତାକୁ ଅମୃତ ଦିଆହେଉଛି ଗିଲାସରେ, ନେରେ ଅମୃତ ପିଇ, ସେ କହୁଛି ନା ମୁଁ ଅମୃତ ପିଇବିନି, ମୋତେ ବିଷ ଦିଅ। ଅମୃତକୁ ପରିତ୍ୟାଗ କରି ବିଷ ସିଏ ପିଉଛି, ଯିଏ ଜଗନ୍ନାଥଙ୍କୁ ଛାଡ଼ି ଅନ୍ୟ କଥାରେ ମନ ଦେଇଛି। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ବିଷୟାରେ ମଜ୍ଜି ତୁମ୍ଭଙ୍କୁ ନ ଭଜି, ଆଜି ମୁଁ ଦରିଦ୍ର ହେ ନାରାୟଣ।
ପାର୍ବତୀ मैया
ତ ପ୍ରଭୁଙ୍କୁ ନ ଭଜିଲେ
आज आपने
ସେହି କାଳ ଯମ ବଡ଼ ଦାରୁଣରେ। ଯମସ୍ୟ କରୁଣା ନାସ୍ତି,
इन दोनों भाइयों का आपने दर्शन किया,
ଯମଙ୍କର କରୁଣା ନାହିଁ।
दोनों भाइयों में से आपको वही सामने वाले
ପାପୀ ଆତ୍ମାମାନଙ୍କ ପାଇଁ ଅତ୍ୟନ୍ତ କ୍ରୂର ଭୟଙ୍କର, ଭକ୍ତମାନଙ୍କ ପାଇଁ ଧର୍ମରାଜ।
रचना कर रखी है। मनु जाहि राचेहु मिली सो
ଆଉ କେବଳ ବୃଦ୍ଧ ହେଇଗଲେ, ଏ ଶରୀର ବୃଦ୍ଧ ହେଇଗଲେ କ'ଣ ସମସ୍ତେ ଯାଉଛନ୍ତି, ଦେହ ତ୍ୟାଗ କରୁଛନ୍ତି, ମୃତ୍ୟୁ ହେଉଛି ନା? ଶିଶୁ ମରୁଛନ୍ତି, ଯୁବକ ମରୁଛନ୍ତି, କିଏ କେତେବେଳେ ଯିବ ଆମେ କେହି ଜାଣିନେ ଏ ସଂସାରରୁ। କିନ୍ତୁ ପ୍ରଭୁଙ୍କୁ ଯଦି ପ୍ରଭୁଙ୍କର ଭଜନ ଟିକେ କରିଥିବା, ଏଇ ଭବସାଗରରୁ ତରିଯିବା।
मनु जाहि राचेहु
ଭଗ୍ନୀ ରାଣୀ ତୋର କରିବେ ରୋଦନ, ଆବରିବେ ଷଡ଼ମାସ। ଆରେ ଘରର ଘରଣୀ କାନ୍ଦିବ ଯେ ବସି, ଲୋଡ଼ିବ ଯେ ଅନ୍ୟ ବାସ। କି କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର।
वही वर आपको ये कैसे
ମୁଁ ହିଁ ମାତା ତୋର ନିରତେ କାନ୍ଦିବି ମରିବାର ଯୁଗାନ୍ତର।
निधान कराओ।
ଆସିଲା ବେଳକୁ ଏକା ଆସିଥିଲେ,
और वही भगवान
ଆସିବା ବେଳରେ ଏକାରେ କୁମର, ଗଲା ବେଳେ ଯିବୁ ଏକା।
भगवान की स्नेह है तो आपके
ମଲେ ତୋ ସଙ୍ଗରେ କେହି ନ ଯିବେ ରେ,
पहले से
ଧର୍ମ ଥିଲେ ହେବ ସଖାରେ କୁମର, ଧର୍ମ ଥିଲେ ହେବ ସଖା, ଧର୍ମ ଥିଲେ ହେବ ସଖା।
रामलोक में आप ज्ञान कराओ,
ଯଦି ଧର୍ମ ଥିବ,
चरणों में आपके प्रेम को
ଧର୍ମ ହିଁ ଏକମାତ୍ର ସହାୟ ହେବ, ଆଉ କିଛି ନୁହଁ। କେତେ ଅର୍ଥ ଅଛି, କେତେ କୋଉ ପଦରେ ଆମେ ସେଗୁଡ଼ା କିଛି କାମ ଦେବନି।
बंधु
କେତେ ଭଜନ କରିଛ, ଭଗବତ ସେବା, ଭଜନ, ଧର୍ମ କାର୍ଯ୍ୟ କ'ଣ ଅଛି?
आनंद
ଯାହା ଦେବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥ ସଂଖାଳିରେ କୁମର, ସେ ହେବ ପଥ ସଂକାଳି।
ଜୟ ଜଗନ୍ନାଥ ଟିଭି के माध्यम से
ବଡ଼ ବିଚିତ୍ର ସଂସାର। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର, ମଲା ମଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗରେ କୁମର। ଶେଷ ସମୟ ଆସିଗଲା ପରେ
सिंह द्वार
ଯିଏ ଆପଣଙ୍କୁ ବେଶୀ ଭଲ ପାଉଥିବେ, ଆପଣ ଯାହାକୁ ବେଶୀ ଭଲ ପାଉଥିବେ, ତାଙ୍କୁ ଟିକେ ପଚାରିବେ, ଆରେ ମୋର ତ ମରିବା ସମୟ ଆସିଲା, ଚାଲୁନୁ ମିଶିକିରି ମରିବା। ସେଇ ଗୋଟାକୁ ଛାଡ଼ି ଦେଇକି ସେ କହିବ ଆଉ ଯାହା କହୁଛୁ କହ, ଏଇ ଗୋଟାକୁ ଛାଡ଼ିଦେ।
स्तंभ के जो चकड़ा है,
ଭାରି ପ୍ରିୟ ବନ୍ଧୁ,
स्थान है,
ଖାଲି ଗଲାବେଳକୁ କହିବେ ଆସୁନୁ ମିଶିକିରି ଯିବା। କିଏ ଯିବ? କେହି ଯିବେନି।
जगन्नाथ जी के भाषा
କେହି ନ ଯିବେ ସଙ୍ଗର,
जो अरुणा स्तंभ
କେହି ନ ଯିବେ ସଙ୍ଗର। ଭଜୁ କିନା ରାମ ନାମରେ କୁମର, ଭଜୁ କିନା ରାମ ନାମ।
आरोग्य
ତେଣୁ ପ୍ରଭୁଙ୍କୁ ଛାଡ଼ି ଦେଇ ଅନେକ ଜନ୍ମ ତପସା ଲବ୍ଧ୍ୱା ଜନ୍ମ ଚ ଭାରତେ ଯେ ହରିಂ ନ ସେବନ୍ତେ ମୂଢ଼ାଃ କୃତପାପିନଃ।
मंदिरम कहा गया है। तो क्या है?
ବାସୁଦେବଂ ପରିତ୍ୟଜ୍ୟ ବିଷୟେ ନିରତୋ ଜନାଃ ତ୍ୟକ୍ତ୍ୱା ମୃତಂ ମୂଢ଼ବୁଦ୍ଧିର୍ବିଷಂ ଭୁଙ୍କ୍ତେ ନିଜେଚ୍ଛୟା।
व्याधि न हो,
ବ୍ରହ୍ମବୈବର୍ତ୍ତ ପୁରାଣ। ଆଉ କ'ଣ କହିଲେ?
को आरोग्य रखने के लिए
ଇଏ ଭଗବାନଙ୍କୁ ଦେଖନ୍ତୁ, ପ୍ରଭୁଙ୍କୁ ଆମର କେତେଟା କଥା ଅଛି, ଭାରି ପ୍ରିୟ ଲାଗେ ପ୍ରଭୁଙ୍କୁ।
मानो जैसे ठाकुर जी बोल रहे हैं,
ଏଇ ନିୟମ ପାଳନ କଲେ ପ୍ରଭୁ ପ୍ରସନ୍ନ ହୁଅନ୍ତି, ପ୍ରଭୁ ଖୁସି ହେଇଯାଆନ୍ତି।
भक्त वत्सल है, भक्तों के
କ'ଣ ପଦ୍ମପୁରାଣରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଅହିଂସା ସତ୍ୟମସ୍ତେୟಂ ବ୍ରହ୍ମଚର୍ଯ୍ୟମକଳ୍ପତା ଏତାନି ମାନସାନ୍ୟହୁର୍ବ୍ରତାନି ହରିତୁଷ୍ଟୟେ।
न बने। तो मानो और
ପଦ୍ମପୁରାଣ ପାତାଳ ଖଣ୍ଡରେ
जब इन आंखों में,
କହିଲା ଅହିଂସା, ସତ୍ୟ, ଅସ୍ତେୟ ମାନେ ଚୋରି ନ କରିବା, ବ୍ରହ୍ମଚର୍ଯ୍ୟ ପାଳନ, ନିଷ୍କପଟ ଭାବରେ ରହିବା, ଇଏ ଭଗବାନଙ୍କ ପ୍ରସନ୍ନତା ନିମନ୍ତେ ମାନସିକ ବ୍ରତ ବୋଲି ୟାକୁ କୁହାଯାଇଛି।
चर्म चक्षु में चर्म चक्षु
ଭଗବାନ ପ୍ରସନ୍ନ ହୁଅନ୍ତି।
हृदय के अंतरंग पटल में
ତେଣୁ ପ୍ରଭୁ ଭକ୍ତବତ୍ସଳ, ଯିଏ ତାଙ୍କର ଭକ୍ତ ହେଇଯାଏ, କୂଳଂ ପବିତ୍ରಂ ଜନନୀ କୃତାର୍ଥା ବସୁନ୍ଧରା ଭାଗ୍ୟବତୀ ଚ ତେନ ବିମୁକ୍ତି ମାର୍ଗେ ସୁଖ ସିନ୍ଧୁ ମଗ୍ନಂ ଲଗ୍ନಂ ପରେ ବ୍ରହ୍ମଣି ଯସ୍ୟ ଚେତ।
उसके नजर
ଯାହାର ଚିତ୍ତ
किसी
ମୋକ୍ଷ ମାର୍ଗରେ ଆସିକିରି ପ୍ରଭୁଙ୍କ ଠାରେ, ପରମାତ୍ମାଙ୍କ ଠାରେ ସଂଲଗ୍ନ ହେଇକିରି ସୁଖର ଅପାର ସିନ୍ଧୁରେ ନିମଗ୍ନ ହେଇଯାଇଛି, ତାର କୂଳ ପବିତ୍ର ହେଇଗଲା, ସେ ପ୍ରଭୁଙ୍କର ଭକ୍ତଟିଏ ହେଇଗଲା। ଆହା, ଅରୁଣ ସ୍ତମ୍ଭର ପୀଠ ଦେଶକୁ, ନିମ୍ନ ଦେଶର ଦର୍ଶନ କେବେ କେବେ ମିଳିଥାଏ, ସବୁବେଳେ ହେଇନଥାଏ। ଏ ଅରୁଣ ସ୍ତମ୍ଭର ପୀଠ, ଦୀପଟିଏ ଜଳୁଛି, ଅଖଣ୍ଡ ଦୀପ, ଏବଂ ଅରୁଣ ସ୍ତମ୍ଭର ଦର୍ଶନ ହେଇଗଲେ କେତେ ଆନନ୍ଦ ଲାଗେ। କାଳିଆ ସାନ୍ତଙ୍କର ପାଖକୁ ଭକ୍ତ ଆସିକିରି ଯେତେବେଳେ ଅରୁଣ ସ୍ତମ୍ଭ ପାଖରେ ଛିଡ଼ା ହେଇକିରି ସ୍ପର୍ଶ କରିଦିଅନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କଲା ପରେ କି ଆନନ୍ଦ ଲାଗେ,
नजर सिर्फ जिसकी नजरों में राम है,
କେତେ ପ୍ରସନ୍ନତା ଅନୁଭବ ହୁଏ, କେତେ ଖୁସି ଲାଗେ। ଭକ୍ତ ଯୁଗେ ଯୁଗେ ତୋ ରୂପ ସମ୍ଭାର ଜଗତକୁ ବାଇ କରିଛି, ମୁଛାର ଅନାଥ ଆହେ ଜଗନ୍ନାଥ ଚରଣକୁ ଆସ କରିଛି, ଚରଣକୁ ଆସ କରିଛି।
रहते हैं।
ପ୍ରଭୁଙ୍କର ଶ୍ରୀ ଚରଣକୁ ଆସି
एक संत भगवान सर पे जटाओं का मुकुट
ଆଉ କ'ଣ ପାଇଁ ଆମେ ଆସିଛେ ଏଠିକି ଭବସାଗରକୁ? କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ, ଆସିଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ।
ऐसे बांधते हैं जैसे जटाओं। का संत है। बिनु हरि
ଯେମିତି ଆସେ ସେମିତି ଯିବା,
जब तक भगवान की कृपा
କିଛି ଆମେ ନେଇକିରି ଯିବାନି।
ना हो,
ଆରେ ଘର ଯାକ ମୁକୁଳା ବନ୍ଧ କେତେ ବାନ୍ଧୁରେ। ଭକ୍ତ ସାଲବେଗ କ'ଣ କହିଲେ?
जब
କହିଲେ ଘର ଯାକ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯାଏ ପର ଲାଗି କାନ୍ଦୁରେ। ତୁ ଯାହାକୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ। ମହାପୁରୁଷମାନଙ୍କର ଲେଖାରେ କେତେ ସତ୍ୟତା, କେତେ ସତ୍ୟତା। ଏ କଥା ଭଲ ନ ଲାଗିଲେ ମଧ୍ୟ ଏଇଟା ହିଁ ସଂସାରର ସତ୍ୟ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦଂ ଗୋବିନ୍ଦಂ ଭଜ ମୂଢ଼ମତେ, ଇହ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରୀ।
प्रेम का तीन स्तर राग
ଭଗବାନଙ୍କ ବିନା ଭଜନରେ
राग जब ऊर्ध्व गति को प्राप्त
ଇ ଭବସାଗରକୁ କିଏ ପାର ହବ?
अनुराग कहा जाता है।
ସୁନ୍ଦର ପାବନ ଦର୍ଶନ ଆପଣମାନେ କରୁଛନ୍ତି
तब उसको
ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ
प्रेम का तीन स्तर है।
ମହାପ୍ରଭୁଙ୍କର ଅତି ପାବନ ଦର୍ଶନ। ଗୋଟେ ସୁନ୍ଦର କଥାଟିଏ ମନେ ପଡୁଛି
जो सब में है,
ରାମଚରିତ ମାନସର, ଯୋଉଟା ବିଭୀଷଣ ରାବଣକୁ କହୁଛନ୍ତି, ସୁମତି କୁମତି ସବକେ ଉର ରହଇ, ନାଥ ପୁରାଣ ନିଗମ ଅସ କହଇ,
ये राग जब ऊर्ध्व गति को प्राप्त
ଜହାଁ ସୁମତି
अनुराग कहा जाता है।
ତହ ସମ୍ପତି ନାନା, ଜହାଁ କୁମତି ତାହା ବିପତ୍ତି ନିଦାନା।
के बाद के लिए सुंदर
ବିଭୀଷଣ ରାବଣକୁ କହିଲେ, ଭାଇ ଭଲ ବୁଦ୍ଧି ଖରାପ ବୁଦ୍ଧି, ଭଲ ବୁଦ୍ଧି ଆଉ ଖରାପ ବୁଦ୍ଧି
धारण करके
ଇଏ ସମସ୍ତଙ୍କ ପାଖରେ ଥାଏ, ସମସ୍ତଙ୍କ ହୃଦୟରେ ରହେ। କିନ୍ତୁ ଯୋଉଠି ଏଇଠି ଗୋପାଳ କରାରବିନ୍ଦେନ ପଦାରବିନ୍ଦଂ
देखिए छोटे गोपाल
ମୁଖାରବିନ୍ଦେନ ବିନିବେଶୟନ୍ତଂ,
कस्तूरी तिलकम लगा
ଗୋପାଳ ଭଗବାନ ଯାହାର ସର୍ବସ୍ୱ, ଇଏ ତ ସବୁଆଡ଼େ ଯିବେ, ଗୋପାଳ ମହାପୁରୁଷ ସବୁଆଡ଼େ ଯିବେ। କିନ୍ତୁ ହଁ, ପ୍ରଭୁଙ୍କୁ ଆମେ ଧରି ଅତି ସାବଧାନତାର ସହିତ ଯଦି ଆମେ ପ୍ରଭୁଙ୍କୁ ସାଙ୍ଗରେ ରଖିବା, ଭକ୍ତ ଜାଣନ୍ତି ସମସ୍ତ ନିୟମକୁ।
कन्हैया
ଦେଖନ୍ତୁ, ପ୍ରଭୁ ହେଉଛନ୍ତି ସର୍ବସ୍ୱ ଯାହାର, ସେ ପ୍ରଭୁଙ୍କୁ ଛାଡ଼ି ରହିପାରିବେନି।
ठाकुर जी को।
ଯୁଆଡ଼େ ଗଲେ ମହାପ୍ରଭୁ ଥିବେ ପାଖରେ, ଯୁଆଡ଼େ ଗଲେ ପ୍ରଭୁ ଥିବେ।
ठाकुर जी को गोपाल जी को संग लेके
ସୁନ୍ଦର ପାବନ ଦର୍ଶନ ଆପଣମାନେ ସିଂହଦ୍ୱାରରୁ
हमारा घर का एक सदस्य है।
ଭକ୍ତମାନଙ୍କର ମଧ୍ୟ ଦର୍ଶନ କରୁଛନ୍ତି। କେତେ ଆନନ୍ଦ, କେତେ ଖୁସି, କେତେ ପ୍ରସନ୍ନତା ଅନୁଭବ ହୁଏ ପ୍ରଭୁଙ୍କ ସିଂହଦ୍ୱାର ପହଞ୍ଚିଗଲା ପରେ,
अपने घर का एक सौभाग्य।
କେତେ ଖୁସି ଲାଗେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ତ ବିଭୀଷଣ ରାବଣକୁ କହୁଛନ୍ତି, ଭାଇ, ଖରାପ ଭଲ ଥାଏ, ଯେଉଁଠି ସୁବୁଦ୍ଧି ଅଛି ସେଠି ସୁଖ, ଆଉ ଯେଉଁଠି କୁବୁଦ୍ଧି ଅଛି ସେଠି ଦୁଃଖ। ଏଥିରୁ ସିଦ୍ଧ ହେଲା କ'ଣ? ଆମର ବୁଦ୍ଧି ଅର୍ଥାତ୍ ଆମର ବିଚାର, ଆମ ବିଚାରଟା ହେଉଛି ସୁଖ ଦୁଃଖର କାରଣ। ଆମେ ସୁଖ ପାଉଛେ କି ଦୁଃଖ ପାଉଛେ, ଆମ ବିଚାରରୁ ହିଁ ମିଳୁଛି ଆମକୁ। ଦେଖନ୍ତୁ, ମାଙ୍କର ଦର୍ଶନ, ବାପା ମାଙ୍କୁ ପ୍ରଣାମ କରିବା, ମହାପ୍ରଭୁଙ୍କୁ, ମାଙ୍କୁ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ ଆପଣମାନେ କରୁଛନ୍ତି। ତ ସମୟ ଆସି ଉପସ୍ଥିତ ହେଲାଣି, ସମୟ ସଂକେତ ଦେଲାଣି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଏବଂ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି। ସମୟ ଆସି ଉପସ୍ଥିତ ହେଲାଣି, ନିଶ୍ଚିତ ଭାବରେ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ଆନନ୍ଦରେ ମହାପ୍ରଭୁଙ୍କର ଦର୍ଶନ କରିବା। ଭଜନକୁ ଶ୍ରବଣ କରି କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଗୁରଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ପ୍ରଭୁଙ୍କର ସୁନ୍ଦର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।